ଗାଇସିଲେଟରୁ ଆସିଲା ଏକ ବଡ଼ ଖବର। ଆଜି ଏଠାରେ ସମସ୍ତ ସଂଘ ସଂଗଠନ, ଯୁବଶକ୍ତି, ବଣିକ ସଂଘଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳର ପ୍ରତିନିଧି ଏକ ସ୍ୱରରେ ଦାବି ଓ ପ୍ରତିବାଦ ଜଣାଇଛନ୍ତି। ସେମାନଙ୍କ ଏକମାତ୍ର ଦାବି, ଗାଇସିଲେଟରେ ସ୍ପୋର୍ଟସ କମ୍ପ୍ଲେକ୍ସ ଅବଶ୍ୟ ହେବା ଦରକାର। ଏହି ସନ୍ଦର୍ଭରେ ଗାଇସିଲେଟ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଥାନା ଅଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ ତତ୍କ୍ଷଣାତ୍ ଏ ଦିଗରେ ଉଚିତ ପଦକ୍ଷେପ ନିଆଯିବା ଆବଶ୍ୟକ। ସମାଜର ସମସ୍ତ ବର୍ଗ, ଯୁବଶକ୍ତି ଓ କ୍ରୀଡ଼ାପ୍ରେମୀଙ୍କ ଦୀର୍ଘ ଦିନର ଆକାଂକ୍ଷାକୁ ସମ୍ମାନ ଓ ଗାଇସିଲେଟର କ୍ରୀଡ଼ା ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ପାଇଁ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା ଅତି ଆବଶ୍ୟକ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଏଥିସହ ଚେତାବନୀ ଦିଆଯାଇଛି ଯେ 72 ଘଣ୍ଟା ମଧ୍ୟରେ ଯଦି ଉଚିତ ପଦକ୍ଷେପ ନିଆ ନଯାଏ, ଗାଇସିଲେଟ ଏକତା ମଞ୍ଚ ଦ୍ୱାରା ବ୍ୟାପକ ଆନ୍ଦୋଳନ ଆରମ୍ଭ କରାଯିବ।
ଆଜି ଦେଖୁନ୍, ସରକାରଙ୍କ ତରଫରୁ ଗାଇସିଲେଟକେ 14 କୋଟି ଟଙ୍କାର ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ଦେବାର୍ ଲାଗି ଯୋଜନା ଚାଲିଛେ, ଯେନ୍ଥିର୍ଲାଗି ଆମେ 10 ଏକର ଜାଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସ୍ପୋର୍ଟସ ଡିପାର୍ଟମେଣ୍ଟକେ ତହସିଲଦାର ଦେଇଥିଲେ। ଆଉ ସେଟାକେ ସଡନଲି କାହାକେ କିଛି ନାଇଁ କହିକରି, କାହାକେ କିଛି ସୂଚନା ନାଇଁ ଦେଇକରି ସେଟାକେ ଡିସ୍କ୍ୱାଲିଫାଏଡ୍ କରାଯାଇଛେ। ତାର ସାଙ୍ଗେ ସାଙ୍ଗେ ବୋଧ ହୁଏ ସେ ସ୍ପୋର୍ଟସ କମ୍ପ୍ଲେକ୍ସକେ ଇନୁ ଅଲଗା କରିଦେବାର୍ ଲାଗି ବିଚାର ଚଲେଇଛନ୍, ଯେନ୍ଥିର୍ଲାଗି ଆଜି ଗାଇସିଲେଟ ଏକତା ମଞ୍ଚ ସମସ୍ତଙ୍କ ସମସ୍ତ ଦଳ ବଳ ମାନେ ନିର୍ବିଶେଷରେ ସମସ୍ତ ସଂଘ, ସମସ୍ତ କମିଟି ଆଜି ଏକ ହେଇକିରି ତ ଜିଲ୍ଲାପାଳଙ୍କୁ ତହସିଲଦାରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଲୁ। ତାର ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଲୁ। ବର୍ତ୍ତମାନ ଆମେ ଗାଇସିଲେଟ ଥାନାକେ ଆସିକିରି ସୂଚେଇ ଦେଇଛୁ କି ଆଗାମୀ 72 ଘଣ୍ଟା ଭିତରେ ଯଦି ତାର ସମ୍ପୂର୍ଣ୍ଣ ସମାଧାନ ନେଇ ହେଲା କି ଆମକୁ ପ୍ରତିଶ୍ରୁତି ନେଇ ମିଳିଲା, ଆମେ ଗାଇସିଲେଟକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରବାର ଗୋଟେ ମାନେ ଆନ୍ଦୋଳନ ଚେତାବନୀ ଦେଇଛୁ।
ସିଲେଟ ମା ମାଟିର ହକ୍ ଲାଗି, ଅଧିକାର ଲାଗି ଆଜି ଇ ପହଲା ଆମର ଲଢ଼େଇ ଷ୍ଟାର୍ଟ ହେଇଛେ। ଆର୍ ଇ ଲଢ଼େଇ ଯେତେ ଦିନ ତକ୍ ଗ୍ୟାସିଲେଟ୍ ହେଡ଼କ୍ୱାର୍ଟରରେ ଯେତେ ଦିନ ତକ୍ ସ୍ପୋର୍ଟସ କମ୍ପ୍ଲେକ୍ସ ଲାଗି ଭିତ୍ତିଭୂମି ସ୍ଥାପନ ନେଇ ହେବା, ସେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସଂଗଠନ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ୍ରେ ଲଢ଼େଇ କରବ। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଆଉ ଆମେ କେତେ ଦେବାର୍ ଲାଗି ବି ଚାହୁଁଛୁ, ଯେନ୍ ବି ଅଧିକାରୀମାନେ ଗ୍ୟାସିଲେଟ୍ ବିରୋଧୀ ମନୋଭାବ ରଖୁଛନ୍, ସେମାନେ ଦୟାକରି ଇନୁ ନିବୃତ୍ତ ରହୁନ୍। ଗ୍ୟାସିଲେଟ୍ ଗୋଟେ ଶାନ୍ତି ମାଟି, ଗ୍ୟାସିଲେଟ୍ରେ ମିଳିମିଶିକି ରହୁନ୍, ଇନର ପବ୍ଲିକକେ ଠିକ୍ ହିସାବେ ସେବା ଦଉନ୍, ଏତ୍କି ମୋର୍ କହିବା। ଆଜ୍ଞା, ମୋର୍ ନାଁ ଆଲୋକ କୁମାର ଦାସ ହେ। ମୁଇଁ ଗ୍ୟାସିଲେଟ୍ ଓକିଲ ସଂଘର ସମ୍ପାଦକ ହେ। ଆଉ ଆଜି ଆପଣ ଜାନି କହୁଥିଲେ ଆମର ରଞ୍ଜନ ପଣ୍ଡା, ୟୁଥ୍ କ୍ଲବ ସଭାପତି, ଆଜି ଆମର ସବୁ ସଂଗଠନ ମିଶିକରି ଗ୍ୟାସିଲେଟ୍ ମା ମାଟିର ହକ୍ ଲାଗି, ଅଧିକାର ଲାଗି ଆଜି ଇ ପହଲା ଆମର ଲଢ଼େଇ ଷ୍ଟାର୍ଟ ହେଇଛେ। ଆର୍ ଇ ଲଢ଼େଇ ଯେତେ ଦିନ ତକ୍ ଗ୍ୟାସିଲେଟ୍ ହେଡ଼କ୍ୱାର୍ଟରରେ ଯେତେ ଦିନ ତକ୍ ସ୍ପୋର୍ଟସ କମ୍ପ୍ଲେକ୍ସ ଲାଗି ଭିତ୍ତିଭୂମି ସ୍ଥାପନ ନେଇ ହେବା, ସେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସଂଗଠନ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ୍ରେ ଲଢ଼େଇ କରବ। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଆଉ ଆମେ କେତେ ଦେବାର୍ ଲାଗି ବି ଚାହୁଁଛୁ, ଯେନ୍ ବି ଅଧିକାରୀମାନେ ଗ୍ୟାସିଲେଟ୍ ବିରୋଧୀ ମନୋଭାବ ରଖୁଛନ୍, ସେମାନେ ଦୟାକରି ଇନୁ ନିବୃତ୍ତ ରହୁନ୍। ଗ୍ୟାସିଲେଟ୍ ଗୋଟେ ଶାନ୍ତି ମାଟି, ଗ୍ୟାସିଲେଟ୍ରେ ମିଳିମିଶିକି ରହୁନ୍, ଇନର ପବ୍ଲିକକେ ଠିକ୍ ହିସାବେ ସେବା ଦଉନ୍, ଏତ୍କି ମୋର୍ କହିବା।